ଦିନେ ଥରେ ପୁଅ ଗୋଟିଏ ଝିଅକୁ ଡେଟ୍ ଡାକିଲା, ଆଉ ସେଇ ଝିଅ ତା ସ୍ତ୍ରୀ ହିଁ ଥିଲା। ଦୁଇ ଜଣଙ୍କର ଅଫିସ୍ ଅଲଗା ଅଲଗା ହୋଇଥାଏ। ସେମାନେ ଡିସାଇଡ଼୍ କଲେ, ଆମେ ଦୁହେଁ ବିଲକୁଲ ଏରିଆର ମଝିରେ ମିଶିବା, ଭଲ ରେଷ୍ଟୁରାଣ୍ଟରେ ଏବଂ ସନ୍ଧ୍ୟା 7ଟାରେ। ଟାଇମ୍ ଫିକ୍ସ ହେଇଗଲା, ସନ୍ଧ୍ୟା 7ଟା। ପୁଅ ଏକ୍ଜାକ୍ଟ ସନ୍ଧ୍ୟା 7ଟାରେ ସେଇ ରେଷ୍ଟୁରାଣ୍ଟରେ ପହଞ୍ଚିଗଲା ଆଉ ପହଞ୍ଚିକି ସେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଆରେଞ୍ଜ କରିଲା। ଏବେ ସେ ଘଣ୍ଟାକୁ ଦେଖୁଛି, ଦେଖିଲା ପୁରା ଗୋଟେ ଘଣ୍ଟା ବିତିଗଲାଣି, କିନ୍ତୁ ତା ସ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହିଁ। ସେ ମେସେଜ କରିଲା। ରାଗ ତ ଆସୁଥିଲା, କିନ୍ତୁ ରାଗକୁ କଣ୍ଟ୍ରୋଲ କଲା କି ହୋଇପାରେ ସେ ମଧ୍ୟ ମୋ ପାଇଁ କିଛି ପ୍ଲାନ୍ କରିଥିବ ଆଜି। ଆଉ ଘଣ୍ଟାଏ ପରେ ସେ ପୁଣି ଥରେ ମେସେଜ କଲା, "ଆରେ, କେଉଁଠି ତମେ?" ମେସେଜ ରିପ୍ଲାଏ ଆସିଲା, "ମୁଁ ଅଫିସରେ।" ଯେତେବେଳେ ସେ ଦେଖିଲା ମୁଁ ଅଫିସରେ, ସେ ପୁରା ରାଗିଗଲା କି ମୁଁ ଏତେ ସବୁ ପ୍ଲାନ୍ କଲି, ସେ ଏପର୍ଯ୍ୟନ୍ତ ଆସିନାହିଁ, ଅଫିସରେ ଅଛି। ସେ ଅଧଘଣ୍ଟା ରହିକି ନିଜର ରାଗକୁ କଣ୍ଟ୍ରୋଲ କରିକି ଫୋନ୍ କରିଲା, "ଆରେ, କେଉଁଠି ତମେ?" ସେ କହିଲା, "ମୁଁ ଜଷ୍ଟ ଏବେ ଅଫିସରୁ ବାହାରିଲି, ଅଫିସରେ ବହୁତ କାମ ଥିଲା ତ ତେଣୁକରି ଲେଟ୍ ହୋଇଗଲି।" ଯେତେବେଳେ ସେ ଅଫିସରୁ ବାହାରିଲା, ସେ ଅଲରେଡ଼ି ଲେଟ୍ ହୋଇସାରିଥିଲା। ତା ପୁଣି ସେ ଟ୍ରାଫିକ୍ ଜାମରେ ଫସିଗଲା। ସେ ଯେତେବେଳେ ରେଷ୍ଟୁରାଣ୍ଟରେ ପହଞ୍ଚିଲା, ପାଖାପାଖି 10ଟା ବାଜି ସାରିଥିଲା। ଯେତେବେଳେ ସେ ରେଷ୍ଟୁରାଣ୍ଟ ପହଞ୍ଚିଲା, ତା ସ୍ୱାମୀ ସେଇ ରେଷ୍ଟୁରାଣ୍ଟରୁ ବାହାରକୁ ଆସୁଥିଲା। ତା ସ୍ୱାମୀ ତାକୁ ଦେଖିଲା ଆଉ କହିଲା, "ହଉ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଆସ, ଆଉ କେବେ ଡେଟ୍ ଫିକ୍ସ କରିବା। ତୁମେ ଗୋଟେ କାମ କର, କାଲି କ'ଣ ତୁମେ ଫ୍ରି ଅଛ?" ସେ କହିଲା, "ଆରେ ୟାର, ଆଜି ତ ବହୁତ କଷ୍ଟରେ ସମୟ କାଢ଼ିକି ଆସିଲି, କାଲି ତ ମୁଁ କଦାପି ଆସିପାରିବିନି, କାହିଁକିନା ମୋ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି, ମୁଁ ସେଇ ପ୍ରୋଜେକ୍ଟର ହେଡ଼୍ ଅଛି, ମୁଁ ସମୟ କାଢ଼ିପାରିବି ନାହିଁ, ମୁଁ ଏବେ ବହୁତ ବିଜି ଅଛି।" ତା ସ୍ୱାମୀ କହିଲା, "ହଉ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।" ଦୁହେଁ ଯିଏ ଯାହାର ଏରିଆକୁ ଚାଲିଗଲେ। ଠିକ୍ 2 ମାସ ପରେ ତା ସ୍ୱାମୀକୁ ଟିବି ହୋଇଗଲା। ତାର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ଏତେ ଦୁର୍ବଳ ଥିଲା ଯେ ସେ ଟିବିର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲା। ସେ ହସ୍ପିଟାଲରେ କିଛି ବି ଖାଇପାରୁନଥିଲା। ତା ସ୍ତ୍ରୀ ତା ପାଖକୁ ଆସି ଠିଆ ହେଲା। ସେ ତା ସ୍ତ୍ରୀକୁ କିଛି କହିବାରେ ଲାଗିଲା। ସେ କହିଲା, "ତମେ ଜାଣିଛ, ମୁଁ ତୁମକୁ ପିଲାଦିନୁ ହିଁ ବହୁତ ଭଲ ପାଉଥିଲି। ହାଇସ୍କୁଲରେ ମଧ୍ୟ ଯେତେବେଳେ ଆମେ ମିଶିକି ପଢ଼ୁଥିଲେ, ମୁଁ ତୁମକୁ କହିବାକୁ ଯାଉଥିଲି, କିନ୍ତୁ ମୋର ସେତେ ସାହସ ହେଉନଥିଲା କି ମୁଁ ତୁମକୁ ସେଇ କଥା କହିପାରିବି। ଫାଇନାଲି ତୁମେ ଆମ ଏରିଆର ବହୁତ ଭଲ କଲେଜରେ ଆଡ଼ମିସନ୍ ନେଲ। ମୋ ପାଖରେ ଏତେ ପଇସା ନଥିଲା କି ମୁଁ ସେଇ କଲେଜରେ ଜଏନ୍ ହେଇପାରିବି। ମୁଁ ମୋ ବାପାକୁ କହିଲି, ବାପା, ମୋତେ ସେଇ କଲେଜରେ ଜଏନ୍ ହେବାର ଅଛି, ମୁଁ କିଛି ବନିବି। ତୁମ ଚକ୍କରରେ ମୁଁ ସେଇ କଲେଜରେ ଆଡ଼ମିସନ୍ ହେଇଗଲି, କିନ୍ତୁ ଆମର ସେକ୍ସନ୍ ଅଲଗା ଅଲଗା ହୋଇଗଲା। ଫାଇନାଲ୍ ଇୟରରେ ଯେତେବେଳେ ମୁଁ ତୁମକୁ ପ୍ରପୋଜ୍ କଲି, ପ୍ରପୋଜ୍ ତ କରିଦେଲି, କେମିତି କଲି ମୁଁ ଜାଣିନି, କିନ୍ତୁ ପ୍ରପୋଜ୍ କରିଦେଲି। ପ୍ରପୋଜ୍ କଲା ପରେ ଫାଇନାଲି ଆମର ବିବାହ ହୋଇଗଲା। ବିବାହ ପରେ ବି ତୁମେ ମୋତେ ସେତିକି ସମୟ ଦେଲ ନାହିଁ, ବିଜି ହେଇଗଲ ତୁମ କାମରେ।" ତା ପାଖରେ ଗୋଟେ ଡାଏରୀ ଥିଲା। ସେଇ ଡାଏରୀକୁ ତା ସ୍ତ୍ରୀକୁ ଦେଲା, କହିଲା, "ସ୍ପେଶାଲ ଏଇ ଡାଏରୀ ତୁମ ପାଇଁ।" ଯେତେବେଳେ ତା ସ୍ତ୍ରୀ ସେଇ ଡାଏରୀକୁ ଦେଖିଲା ଆଉ ପଢ଼ିବାରେ ଲାଗିଲା, ତା ଆଖିରୁ ଲୁହ ଝରିବା ଲାଗିଲା, କାହିଁକିନା ସେଇ ଡାଏରୀରେ ଲେଖା ହେଇଥିଲା 101 way to make feel special। 101 ଏମିତି ଏମିତି ତରିକା ତା ସ୍ତ୍ରୀକୁ ସ୍ପେଶାଲ ଫିଲ୍ କରିବା ପାଇଁ। ଆଉ ଏବେ ତାକୁ ଗିଲ୍ଟି ଫିଲ୍ ହେଉଛି। ସେ ଅଫସୋସ କରୁଛି କି ଯିଏ ମୋତେ ଜୀବନ ସାରା ଏତେ ଭଲ ପାଇବା ଦେଉଥିଲା, ମୁଁ ତାକୁ ଜୀବନ ସାରା ଆଭଏଡ଼ କଲି। ଆଉ ଏଇଟା କେବଳ ସେଇ ଝିଅ ପାଇଁ ନୁହେଁ, ଆମ ପରିବାରରେ ମଧ୍ୟ ହୋଇଥାଏ। ହୋଇପାରେ ଆପଣ ବି ଆପଣଙ୍କ ପାର୍ଟନରକୁ କିମ୍ବା ମିତ୍ରକୁ ସେତିକି ସମୟ ଦେଉନଥିବେ। ରିଲେସନସିପ୍ରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ସମୟ, ଆଉ ସମୟ ବହୁତ ଶୀଘ୍ର ଅତିବାହିତ ହେଉଛି। ଠିକ୍ ସମୟକୁ ଅପେକ୍ଷା କରି କରି ଆପଣଙ୍କ ହାତରେ ଯେଉଁ ସମୟ ଅଛି ତାକୁ ଖରାପ କର ନାହିଁ। ଆପଣଙ୍କ ପାଖରେ ଯେଉଁ ସମୟ ଅଛି ତାକୁ ଠିକ୍ କରନା। ଆପଣଙ୍କ ପାଖରେ ଯେଉଁ ସମୟ ଅଛି ତାକୁ ୟୁଜ୍ କରନା। See you next video. Be happy, be alive.